ପିଲାମାନେ, ଆଜି ଶାବି ମାଉସୀ ତମମାନଙ୍କ ପାଇଁ ଆଣିଛି ସଜନା ଛୁଇଁର ଭର୍ତ୍ତା। ଟିକେ ଆଇଟମଟି ନୂଆ, କିନ୍ତୁ ଭାରି ଟେଷ୍ଟି। ଏଇଠି ମୁଁ ସଜନା ଛୁଇଁକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆଉ ଏବେ ଚାଲ ଆମେ ଗ୍ୟାସ୍ ଉପରେ ଗୋଟେ ଜାଲି ବସେଇ ଏଇ ସଜନା ଛୁଇଁ ଗୁଡ଼ିକୁ ପୋଡ଼ି ନେବା ଭଲସେ। ସଜନା ଛୁଇଁ ଗୁଡ଼ିକୁ ଟିକେ ଭଲ ନିଆଁ ରଖିକି ପୋଡ଼ିବା, ନହେଲେ ସଜନା ଛୁଇଁ ଗୁଡ଼ିକ ରାୟା ହେଇଯିବ। ଆଉ ଯଦି ନିଆଁ ଧାସ ଟିକେ ଭଲ ରହିବ, ସଜନା ଛୁଇଁ ସବୁ ଭଲସେ ସିଝିଯିବ ଆଉ ଉପର ଚୋପା ପୋଡ଼ିଯିବ, ଭିତରଟା ବଢ଼ିଆ ସେ ସିଝିଯିବ। ଦେଖ, ମୁଁ ତାକୁ ସଜେଇ ଦେଲି। ସଜେଇକି ୟାକୁ ଭଲସେ ଏବେ ଏପଟ ସେପଟ କରି ପୋଡ଼ି ନେବି। ସଜନା ଛୁଇଁ ପୋଡ଼ିଲା ବେଳେ ପିଲାମାନେ ଗ୍ୟାସ୍ ଜମା ସିମ୍ କରିବନି, ନହେଲେ ଛୁଇଁ ଗୁଡ଼ିକ ରାୟା ହେଇଯିବ ବା ପିତା ଲାଗିବ। ଏବେ ଆମର ସଜନା ଛୁଇଁ ହେଇଗଲା, ପୋଡ଼ିଗଲା ଭଲସେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି ଆଉ ଆକୁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଏଇଠି ପୁରା ଭଲସେ ଥଣ୍ଡା ହେଇଯାଇଛି। ଦେଖ କେମିତି ଭଲସେ ସିଝି ଯାଇଛି। ତ ମୁଁ ସଜନା ଛୁଇଁ ଗୁଡ଼ିକ ଏଭଳି ଖୋଲି ନେଉଛି। ଏଭଳି ଭାବରେ ଆମେ ତାକୁ ଖୋଲି ନେବା। ଦେଖ, ପୁରା ଭଲସେ ଭିତରଟା ସିଝି ଯାଇଛି। ଏବେ ମୁଁ ତାକୁ ଭଲସେ ଖୋଲି ନେଲି। ଗୋଟିଏ ଚାମଚ ବା ଧାରୁଆ କିଛି ଜିନିଷ ନେଇକି ଆମେ ଏବେ ତାକୁ କୋରି ନେବା। କୋରି ନେଲେ କ'ଣ ହେବ, ଭିତରେ ଯେଉଁ ସିଝାଟା ରହିଯାଇଥିବ ଏଇଟା ଆମେ ବାହାର କରିଦେବା ଆଉ ଚୋପା ଗୁଡ଼ିକ ଆମେ ଫିଙ୍ଗିଦେବା। ଦେଖ, ମୁଁ ପୁରା ଭଲସେ କୋରି ନେଇଛି। ଏଭଳି ଭାବରେ ଆମେ ସବୁ ସଜନା ଛୁଇଁକୁ କୋରି ନେବା, ତା'ର ରସ ଗୁଡ଼ିକୁ ବାହାର କରିନେବା ଆଉ ତା'ର ଚୋପା ଗୁଡ଼ିକୁ ଆମେ ଅଲଗା କରିନେବା। ଦେଖ ମୁଁ କିଭଳି କରୁଛି।
ଏବେ ମୁଁ ଭଲସେ କୋରି ନେଲି। ସଜନା ଛୁଇଁର ରସ ଗୁଡ଼ିକ ଅଲଗା କରିନେଲି ଆଉ ଚୋପା ଗୁଡ଼ିକ ଫିଙ୍ଗି ଦେଇଛି। ଆକୁ ମୁଁ ଏବେ ଭଲସେ ଚକଟିକି ଦେଖିନେବି, ଆଉ କିଛି ଚୋପା ରହିଯାଇନି ତ। ଏଭଳି ଭାବରେ ମୁଁ ତାକୁ ଭଲସେ ଚକଟି ନେବି। ମଞ୍ଜି ଗୁଡ଼ିକ ମଧ୍ୟ ପୁରା ଭଲସେ ସିଝି ଯାଇଛି। ଯଦି ଆଉ କିଛି ଚୋପା ଥିବ, ଆମେ ବାହାର କରିନେବା। ଏବେ ମୁଁ ଆଉ ଗୋଟିଏ ପାତ୍ରରେ ଅଳ୍ପ ଟିକେ ରସୁଣ ଗୁଣ୍ଡ, ଅଳ୍ପ ଟିକେ ଚୁନା ଚୁନା କରି କାଟି ନେଇଛି ପିଆଜ, ଆଉ ରାଗ ଅନୁସାରେ ମୁଁ ଆଡ଼୍ କରିଦେଇଛି ଦୁଇଟି କଞ୍ଚା ଲଙ୍କା, ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ସୋରିଷ ତେଲ। ଏବେ ଏସବୁକୁ ଆମେ ଭଲସେ ଚକଟି ନେବା। ଲଙ୍କା, ରସୁଣ, ଲୁଣ ଆଉ ସୋରିଷ ତେଲ ଏସବୁକୁ ଆମେ ଭଲସେ ମକଚି ମକଚି ଚକଟି ନେବା, ଯେମିତି ସେଗୁଡ଼ିକ ଗୁଣ୍ଡ ହୋଇଯିବ ଆଉ ଭଲସେ ଚକଟି ହେଇଯିବ। ସେଥିରେ ଆମେ ପିଆଜ ମିଶାଇ ନେବା। ଯେମିତି ଆମେ ସାଧାରଣ ଭର୍ତ୍ତା ବନେଇଥାଉ, ସେଇ ହିସାବରେ ଆମେ ଏସବୁକୁ ଭଲସେ ଚକଟି ନେବା। ଯେତେବେଳେ ଏସବୁରେ ଲୁଣ ଆଉ ତେଲ ଭଲସେ ଲାଗିଯିବ, ଆମେ ଆଗରୁ ଚକଟି ରଖିଥିବା ସଜନା ଛୁଇଁର ଭର୍ତ୍ତାକୁ ଏଥିରେ ଆଡ଼୍ କରିନେବା ଆଉ ଆକୁ ମଧ୍ୟ ଏବେ ଭଲସେ ଚକଟି ନେବା। ସଜନା ଛୁଇଁରେ ଯେମିତି କଞ୍ଚା ଲଙ୍କା, କଞ୍ଚା ରସୁଣ ସବୁର ବାସ୍ନା ଭଲସେ ଆସିଯିବ। ଏବେ ଆମର ସଜନା ଛୁଇଁର ଭର୍ତ୍ତାଟି ପୁରାପୁରି ରେଡ଼ି ହେଇଯାଇଛି। ପିଲାମାନେ, ଏବେ ତ ସଜନା ଛୁଇଁର ଦିନ, ନିଶ୍ଚୟ ଆକୁ ଥରେ ଟ୍ରାଏ କର। ଆଉ ପଖାଳ ସାଙ୍ଗକୁ ଏଟା ତ ଭାରି ବଢ଼ିଆ ଆଇଟମ୍। ଥରେ ବନେଇଲେ ପଖାଳ କଂସା କୁଆଡ଼େ ଯେ ଉଠିଯିବ, ଜମା ଜଣାପଡ଼ିବନି। ଥରେ ଆକୁ ନିଶ୍ଚୟ ଟ୍ରାଏ କର ଆଉ ଏ ଶାବି ମାଉସୀକୁ କମେଣ୍ଟ କରିକି କୁହ କେମିତି ଲାଗିଲା। ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି ପିଲାମାନେ। ରହିଲି।